ସେଇ ରାଜା ବାଟିକା।
ପୋତାଗଡ଼ ଦୁର୍ଗ, ହଁ।
ଇଏ ଦେଖନ୍ତୁ, ପହଞ୍ଚିଗଲି ପୋତାଗଡ଼ ଦୁର୍ଗରେ। ଇଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୋତାଗଡ଼ ଦୁର୍ଗ ନିକଟରେ। ଏବେ ପୋତାଗଡ଼ ଭିତରକୁ ଯିବା, ଦୁର୍ଗ ଭିତରକୁ ଦେଖିବା ରାଜବାଟିକା କେମିତି ଅଛି। ଶଙ୍କର ଭାଇ ଆମର ସବୁ ବୁଝେଇଦେବେ, ମୋତେ ଦେଖେଇଦେବେ। ଦୁର୍ଗର ଆରମ୍ଭ। ଏ ଦୁର୍ଗ। ପ୍ରବେଶ ନିଷେଧ ଲେଖା ହେଇଛି। ଆଚ୍ଛା, ଏତିକି ନା ଆଉ ଅଛି ଭିତରେ? ରାଜା କଣ ଏତେ ଛୋଟିଆ ଛୋଟିଆ ଘରେ ରହୁଥିଲେ? ନା, ରାଜାଙ୍କର ଯୋଉ ମହଲ, ମେନ୍ ମହଲ ଥିବ। ଏଇଟା ତ ସବୁ ଛୋଟ ଛୋଟ ଘର ଦେଖାଯାଉଛି। ଇଏ ଦେଖନ୍ତୁ ପୋତାଗଡ଼ ଭିତରର ଦୃଶ୍ୟ। ସେତେବେଳେ ଏମିତି ରାଜବାଟିକା ସବୁ ଥିଲା, ଏବେ ଭାଙ୍ଗି ଯାଇଛି। ଇଏ ଭଗ୍ନ ସ୍ତୂପ। ଆ ଭିତରକୁ ଯିବା। ଦେଖିବା ନା, ଦେଖିବା ନା ଟିକେ। ଆରେ ବାପରେ! ଏମିତିଆ ଘର ରାଜା କରିକି ଏଠି କଣ କରୁଥିଲେ? ବାহ! ଏଇଠି ଝରକା ତାଙ୍କର। ଆରେ ବାহ! ଇଏ ଦେଖନ୍ତୁ, ଆମେ ରାଜ ଦୁର୍ଗ ଭିତରେ, ରାଜ ଦରବାର ଏଇଟା ନା କଣ?
କିଏ ଜାଣି, ମୁଁ ବି ଜାଣିନି ରାଜଦରବାର।
ରାଜ ଦରବାର, ଆମେ ତ ଭାବି ନେଇଛୁ ଏଇଟା ରାଜ ଦରବାର। ତା ଭିତରେ ବୁଲୁଛୁ।
ଆଉ କେତେ ଅଛି?
ହୁଁ।
ଆଉ କେତେ ଅଛି?
ତାହେଲେ ଦେଖିବା, ଆଉ କୋଉଠି ବଡ ଦରବାର ଥିବ। ଏଇଟା ତ ଟିକେ ଛୋଟ ଲାଗୁଛି, କଳି ଲାଗୁଛି। ଏଠି କୋଉ ରାଜା ରହୁଥିଲେ?
ମୁଁ ଜାଣିନି।
ଇଏ ସବୁ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି।
ଇଟା ଆଉ ପଥରର ଯୋଡ଼େଇ ଘର ହେଇଥିଲା। ବାহ!
ମୁଁ ତ ସେମିତିଆ ଗୋଟେ ଗୀତଟେ ନଥିଲା, ଯୋଉ ନଗ୍ନ ଅବସ୍ଥା, କଣ ସେ ଗୀତ ମୋର ମନେ ପଡୁନି।
ଏଇଠି ରାଜାଙ୍କ ଘର, ଏଇଟା ରାଜା, ସେଇଟା କୋଉ ଶ୍ରମିକ ମାନଙ୍କର ହେଇଥିବ। ଏଇ ସବୁ ରାଜା ଘର, ଏଗୁଡା ଭାଙ୍ଗି ଯାଇଛି। ଏଠି ସବୁ ଦେଖୁନା କେମିତି ପାହାଚ ପାହାଚ ହେଇଛି ଉପରେ। ଉପରେ ରାଜ ଦରବାର ଥିବ ବୋଧେ। ଓହୋ, ଟିକେ ଉପରକୁ ଯିବା, ଦେଖିବା।
ଉପର ଭିଉଟା କେମିତି ଆସୁଛି।
ଏଇଠି ରାଜ ସିଂହାସନ ହେଇଥିବ, କିନ୍ତୁ ରାଜ ସିଂହାସନ ତ ଆଉ ନାହିଁ। ଏଇଠି ନିଶ୍ଚିନ୍ତ ଭାବରେ ରାଜା ବସୁଥିବେ।
କିଏ ଜାଣି।
କେହି ବସିବେନି ଏଇଠି।
ଭାଇ, ଆମକୁ ରାଜା ଭଳିଆ ଲାଗୁଥିବ।
ମୁଁ ଖୋଜୁଛି କୋଉଠି ରାଜା ସିଂହାସନ ଥିବ, ତା ପାଖରେ ଯୋଉ ନର୍ତ୍ତକୀ ମାନେ ନାଚନ୍ତି, ମୁଁ ସେଇ ଜାଗାଟା ଖୋଜୁଛି। ଏତେ କମ ଜାଗାରେ ନର୍ତ୍ତକୀ କେମିତି ନାଚୁଥିବେ? ଆସ, ଏଇଠି ଗୋଟେ ଗୁମ୍ଫା ଭଳିଆ ହେଇଛି, ଦେଖିବା। ଆରେ, ଭିତରକୁ ଆସ, ଭିତରକୁ ଆସ। ଇଏ କଣ କି ଘର? ଏତେ ଛୋଟ ଛୋଟ ଘର, ମୁଣ୍ଡ ହାତ ପାଇଯାଉଛି ଉପରକୁ। ଦେଖ କେତେ ଛୋଟିଆ ଘର, ସୁଡ଼ଙ୍ଗ ଭଳିଆ ହେଇଛି। ଶୁଳି ଫୁଳି ଦିଆ ହୁଏ ନା ତ ଏଠି? ଆଁ? ରାଜା କଣ ଏମିତି ଆଣ୍ଠେଇ ଆଣ୍ଠେଇ ଗଳିକି ଯାଉଥିଲେ? ରାଜା ଲମ୍ବା ଚଉଡ଼ା ରାଜା ହେଇଥିବେ ନା। ଏପଟେ ଆସ ଦେଖିବା। ଆସ, ପଳେଇବା ଏପଟେ, ଆଉ କିଛି ନାହିଁ। ଏଇଠି ଟିକେ। ସେପଟେ କଣ ଅଛି ଦେଖିବା। ମୁଁ ଦିଟା ଜିନିଷ ଖୋଜୁଛି, ନର୍ତ୍ତକୀ କୋଉଠି ନାଚୁଥିଲେ ଆଉ ଶୁଳି ଘର। ଶୁଳି ଘରଟା ଦେଖିବାକୁ ମୋର ଭାରି ଇଚ୍ଛା।
ବଡ଼ ଅଛି।
ଏଇଟା ଟିକେ ପଜଲ ଭଳିଆ ହଜିଯିବ ଭିତରେ।
ଆରେ ବାପରେ, ଇଏ ଭୁଲ ଭୁଲେଇଆ ଦେଖନ୍ତୁ, ଇଏ ହେଉଛି ଭୁଲ ଭୁଲେଇଆ ଭଳିଆ। ଏଇଟା ନିଶ୍ଚିନ୍ତ ଭାବରେ ରାଜାଙ୍କର ଘର ହେଲା। ଏ ସତ କଥାରେ ଆ ଭିତରେ ତ ଆମେ ଭୁଲିଯିବା ବାଟ, ଫେରିପାରିବା ତ?
ଇଏ ସବୁ ବନ୍ଦ କରିଦେଇଛନ୍ତି। ସେଇପଟେ ରାସ୍ତା ଅଛି।
ରୁହ ରୁହ, ଟିକେ ଦେଖିଦେବା, ସବୁଆଡ଼ୁ ଟିକେ ଦେଖିବା, ନହେଲେ ଆଲୁଅ ଯୋଉଠି ଅଛି ସେଇପଟୁ ଡେଇଁବା ଆଉ କ'ଣ।
ନାଇଁ, ସେ ବନ୍ଦ କରିଦେଇଛନ୍ତି ସବୁ।
ହଁ, ସବୁ ବାଟ ଏବେ ଦେଖନ୍ତୁ, ଏପଟେ ଭୁଲ ଭୁଲିଆ ଭଳିଆ ହେଇଥିଲା, ଏ ରାସ୍ତା ସବୁକୁ ବନ୍ଦ କରିଦେଇଛନ୍ତି, ଖାଲି ଅଳ୍ପ ବାଟ ଖୋଲା ଅଛି। ରୁହ, ରାଜ ଦରବାର, ଆମେ ତ ରାଜା ହେଇପାରିବାନି, ଆମେ ଟିକେ ରାଜ ଦରବାର ଟିକେ ଭଲ କି ଦେଖିବେ।
ଏଇଟା ବୋଧେ ଟଏଲେଟ୍ ରୁମ୍ ଥିଲା ନା କ'ଣ ସେତେବେଳେ?
ଛୋଟ ଛୋଟ ଘର, କ'ଣ ଏଇଟା ହେଇଥିବ? ଟଏଲେଟ୍ ସେତେବେଳେ କୋଉଠୁ ଆଇଲା? ଏପଟେ କ'ଣ ଅଛି? ଏପଟେ କିଛି ନାହିଁ।
ଉପରକୁ ରାସ୍ତା ଅଛି, ଯିବା?
ହୁଁ। ଇଏ ହେଉଛି ମହଲ ଉପରକୁ ଯିବା ପାଇଁ ରାସ୍ତା। ବାহ, ସେଇଟା ଋଷିକୁଲ୍ୟା ନଦୀ।
ସମୁଦ୍ର ମିଶିଛି।
ଆଚ୍ଛା।
ସମୁଦ୍ର ବା।
ଏଇଟାକୁ ନଦୀ ନା ଏଇଟା ସମୁଦ୍ର? ଏଇଟା ନଦୀ ନା ଆଉ?
ଏଇଟା ସମୁଦ୍ରଟା। ନାଇଁ ନାଇଁ, ଏଇଟା ନଦୀଟା।
ଏ ଦେଖନ୍ତୁ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ କୂଳରେ ପୁରା ରାଜାଙ୍କର ମହଲ।
ସେ ରାସ୍ତାଟା ଥିଲା ତ, ରାଜା ଆକ୍ରମଣ କଲା ବେଳକୁ ସେ ରାସ୍ତା ଦେଇକି ପଳେଇଥିଲେ।
ଆଚ୍ଛା, କୋଉ ରାସ୍ତା କହୁଛ ଏଇଟା?
ଯୋଉ ସେଠି ହଳ ଦେଖାଯାଉଛି।
ଆଚ୍ଛା।
ସେଇଟା ହଉଛି।
ସେଇଟା ଦେଖିବା, ଦେଖିବା ଚାଲ। ସେଇଟା ଜରୁରୀ।
ସେଇଟା ଆଗ ମେନ୍। ସେଇଟା ସବୁ ଭଗ୍ନ ଅବସ୍ଥାରେ ପଡ଼ିଛି।
ଇଏ ଦେଖନ୍ତୁ ଚାରିଆଡ଼େ ଦରବାରର ଭଗ୍ନ ଅବସ୍ଥା। ଦେଖିବା ଚାଲୁ।
ସେତେବେଳେ ସେ ରାଜା ସେପଟେ ସେମିତି ପଳେଇଥିଲେ।
ଶଙ୍କର ଭାଇ ଆମର କହିଲେ ଯେ ଯେତେବେଳେ ଇଂରେଜ ମାନେ ଆକ୍ରମଣ କଲେ, ରାଜା ଏଠି ଗୋଟେ ସୁଡ଼ଙ୍ଗ କରିଥିଲେ। ସେଇ ସୁଡ଼ଙ୍ଗ ବାଟ ଦେଇ ଋଷିକୁଲ୍ୟ ନଦୀ ପାର ହେଇକି ପଳେଇଥିଲେ। ଚାଲନ୍ତୁ, ସେଇ ସୁଡ଼ଙ୍ଗ ଆପଣମାନଙ୍କୁ ଦେଖେଇବି। ହେଇ ଦେଖ, ଫିଲ୍ମରେ ସବୁ ଦେଖନ୍ତିନି ଯୋଉ ମାନେ ଉଚ୍ଚା ଉପରକୁ ଯାଇକି ସେଠି ଯୋଉ ତୀର ତୋପ ସବୁ ମାରନ୍ତି, ଏଇ ହଉଛି ସେଇଗୁଡାକ ହେଲା। ଏ ଦିବାଲ ଉପରକୁ ଚଢ଼ିବେ, ଏଠି ତାଙ୍କର କ'ଣ ଉଚ୍ଚା ଉଚ୍ଚା ରଖିବେ ପୁରା ତଳୁ। ହଁ, ଏଇ ହୋଲ ବାଟେ ଆଟାକ୍ କରନ୍ତି।
ମେନ୍ ସେଟା କୋଉଟା ଏଥର କିଛି ଇଏ ଅଛି। ସେଇଟା ବି ମୁଁ ଜାଣିନି।
ଏଇପଟ ଏଇଟା।
ସେଇଟା ଯାଇନାହାନ୍ତି।
ହଁ ବା।
ମସ୍ତ ଭିଉ ଆସିଛି। ହଁ।
ମୁଁ ମାନେ ଭୁଲ ଭୁଲେୟା ମୁଭି ଭଳିଆ ପ୍ଲେସ୍ ଗୋଟେ, ରାଜା ଘରାନା।
ରାଜା ମହଲ। ଆସନ୍ତୁ ଏପଟେ ବି ଦେଖିବା। ରାଜାଙ୍କର ଝରକା ସତ ସତିକା ରାଜା ମହଲ। ଆମେ ଯେମିତି ଦେଖନ୍ତି ସବୁ ଜହ୍ନ ମାମୁରେ ଝରକା ଥାଏ, ପୁରା ସେମିତିଆ ଝରକା ହେଇଛି। ସୁନ୍ଦର ଝରକା। ଏଠି ପର୍ଦ୍ଦା ଲାଗିଥିବ। ରାଜାମାନେ ସବୁ ଭାବି ଚିନ୍ତିକି ସବୁ କରୁଥିବେ ତାଙ୍କ ଘର। ସେଇ ଘରଟା ଦେଖିବା। ଏଇଟା ଶୁଣି ଘର, ସେଇଟା କି ଘର?
ମୁଁ ଜାଣିନି।
ଦେଖିବା, ସେଇଟା ଶୁଣି ଘର ହେଇଥିବ। ଆସ।
ସେଟା ଏଲାଉ ନଥିବ ବୋଧେ। ନାଇଁ, ସେଟା କାମ କରିବା ରୁମଟା। ସେଟା କିଛି ନାହିଁ।
ପରେ ତିଆରି ହେଇଛି ନା କଣ?
ସେଟା କି ଘରଟା ଗୋଟେ ଆଙ୍କେ ଯୋଉ ମୂଲିଆ ମାନେ କାମ କରନ୍ତି, ସେଥିରେ ରୁହନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ହିଁ ଶୁଳି ଘର ହେଇଥିବ। ଏ ନାଲିଆ ନାଲିଆ ଇଟା କାନ୍ଥ ହେଇଛି।
Red zone.
ହଁ। ଶୁଳି ଘର ଖୋଜି ଖୋଜି ଥକି ଗଲିଣି, ଶୁଳି ଘର ମତେ ମିଳୁନି। ଦେଖିବା ଆସ।
ପୁରା ଅନ୍ଧାର ଇଏ ଅଛି, ଲାଇଟ୍ ଆସିବନି, ଫ୍ଲାସ୍ ଲଗାଅ।
ଇଏ ଗୁମ୍ଫା ହେଇଛି। ଇରେ ବାବା, ଆ ଭିତରକୁ ଯିବା। ଇଏ ଅତି ଡେଞ୍ଜର ଜାଗା, ସାପ ବେଙ୍ଗ ବି ଥାଇପାରନ୍ତି। ଏଇଟା ନିଶ୍ଚିନ୍ତ ଭାବରେ କଏଦୀମାନଙ୍କୁ ବନ୍ଦୀ ଗୃହ। ଏଇଟା ନିଶ୍ଚିନ୍ତ ବନ୍ଦୀ ଗୃହ ଛଡ଼ା ଆଉ କିଛି ନୁହେଁ। ନହେଲେ ଏମିତି ଯେଉଁ କହନ୍ତି କାଲା କୋଠରୀ, କାଳ କୋଠରୀ ଯେଉଁ କହନ୍ତିନି, କାଲା କୋଠରୀ, ଏଇଠି କଳା ପାଣି ସବୁ, କଳା ପାଣି ତ ନୁହେଁ, ବନ୍ଦୀ ଘର ଏଇଟା।
ଲୁଚେଇ ରଖିବା।
ଇଏ ଭାରି ଭୟଙ୍କର ଜାଗା, ଡର ଲାଗୁଛି। ଇଏ ଦେଖନ୍ତୁ, କଏଦୀମାନଙ୍କୁ ସଜା ପାଇବା ପାଇଁ ଏଇ ଜାଗାଟି ହେଇଛି। ଆସିଛି ଯେତେବେଳେ ଏଇ ବାଦୁଡ଼ି ଦେଖନ୍ତୁ, ଆ ଭିତରେ ବାଦୁଡ଼ି ଉଡ଼ୁଛି ନା। ଆସିଛି ଯେତେବେଳେ ଟିକେ ଭୟକୁ ଦୂର କରି ଆପଣମାନଙ୍କୁ ଦେଖାଇବା ଜରୁରୀ। କିନ୍ତୁ ଏଠି ଦେଖନ୍ତୁ, ବାଦୁଡ଼ି ବି ଉଡ଼ୁଛି। ବନ୍ଦୀ ଗୃହ ଦେଖନ୍ତୁ, ବନ୍ଦୀ ଗୃହ ପୁରା ଅନ୍ଧକାର, କିଟକିଟ। ଆ ଭିତରେ ବାଦୁଡ଼ି ଉଡୁଛନ୍ତି। ମତେ ଲାଗୁଛି ଏଇଟା ନିଶ୍ଚିନ୍ତ ଭାବରେ ସଜା ପାଇବା ପାଇଁ ବନ୍ଦୀ ଗୃହଟିଏ। ଏଠି ନିଶ୍ଚିନ୍ତ ଅପରାଧୀ ମାନେ ଦଣ୍ଡ ପାଆନ୍ତି। ଆସନ୍ତୁ, ଏପଟେ ଟିକେ ବୁଲିଯିବା। କିନ୍ତୁ ଏତେ ଅନ୍ଧାର, ଆ ଭିତରକୁ ପଶିବାକୁ ଡର ଲାଗୁଛି। ଏପଟେ ଆସ, ଏପଟେ ଆସ, ଏପଟେ ଆସ, ସେପଟେ ବାହାରି ଯିବା।
ଇଏ ଦେଖନ୍ତୁ, ପୁରା ଅନ୍ଧାର। ଆସ। ଇଏ ଅନ୍ଧାର ଗୃହରୁ ଜଲ୍ଦି ପଳେଇବା, ପଳେଇ ଆସ। ଓହୋ, ତା ଭିତରୁ ଯାଇ ପୁରା ଝାଳ ନାଳ ହେଇଗଲା। ପବନ ନାହିଁ, କିଛି ନାହିଁ, ପୁରା ଅନ୍ଧାର। ଆସ ଦେଖିବା ରାଜା କୋଉ ସୁଡ଼ଙ୍ଗ ବାଟେ ପଳେଇଥିଲେ, ସେଇ ଜାଗା ବି ଦେଖିବା। ଦୁର୍ଗ ବାଟରେ ଏଠି ନଦୀକୁ ଯିବା ପାଇଁ ରାସ୍ତା ଅଛି, ସେପଟେ ବନ୍ଦ ଅଛି।
ଅଛି ଯେ ଗଳି ଯାଇପାରେ।
ଆସନ୍ତୁ, ଯେତିକି ବାଟ ଯାଇପାରିବା ଆପଣଙ୍କୁ ଦେଖେଇଦେବି, କାରଣ ଏମିତି ଜାଗା ବାର ବାର ବୁଲି ଆସିବା ପାଇଁ ସମ୍ଭବ ନୁହେଁ। ଦେଖନ୍ତୁ, ସୁଡ଼ଙ୍ଗରେ ମୁଁ ପ୍ରଥମ ଥର ପାଇଁ ପଶୁଛି, ପୁଣି ରାଜାଙ୍କ ସୁଡ଼ଙ୍ଗ। ହଁ, ବାଟ ଖୋଲା ଅଛି, ଆମେ ଟିକେ ନଦୀ ପଟକୁ ପଳେଇବା। ଆଉ ଇଏ ଦେଖନ୍ତୁ ଋଷିକୁଲ୍ୟା ନଦୀ। ଶାଗୁଣା ନା କ'ଣ ସେମାନେ? କେତେ ସାରା ପକ୍ଷୀ ଏଠି ଅଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ ରାଜଦୁର୍ଗ, ରାଜାଙ୍କର ସୁଡ଼ଙ୍ଗ। ସୁଡ଼ଙ୍ଗ ବାଟରେ ରାଜା ଏପଟେ ନଦୀକୁ କାରବାର କରନ୍ତି। ତାପରେ ଆଉ ଗୋଟେ ମେନ୍ ସୁଡ଼ଙ୍ଗ ଦେଖିବା, ଯୋଉ ବାଟେ ରାଜା ଇଂରେଜ ଯୁଦ୍ଧ ବେଳେ ରାଜା ଖସିକି ପଳେଇଥିଲେ, ସେ ସୁଡ଼ଙ୍ଗ ବି ଦେଖିବା। ଏବେ ଦେଖନ୍ତୁ ସେ ସମୟର ଦୁର୍ଗ। ଇଏ ହେଉଛି ସେଇ ରାଜଦୁର୍ଗ। ୱାଓ, ପୁରୁଣା ଜିନିଷ, ପୁରୁଣା ସ୍ମୃତି ଦେଖିବାକୁ ବହୁତ ଭଲ ଲାଗୁଛି।
ସେ ଭିତରକୁ ଯାଉନାହିଁ।
ବାଟ କାଇଁ?
ସେଠି ନା ପାଣି ଅଛି ସେଠି?
ପାଣି।
ପାଣି ଅଛି।
ପାଣି ଥିବ, ହଁ।
କଙ୍କଡ଼ା ଗାତ କରିଛି।
ଏ କୋଉ ଚଢ଼େଇ ମାନେ ସେଟା ଜାଣି ହଉନି, ଫ୍ଲେମିଙ୍ଗୋ।
ହଁ, ଜଣେ ସେଇଟା ପାଇବ କହିଦବ ସେଠି।
ଏ ଦେଖନ୍ତୁ କେତେ ଚଢ଼େଇ ସେଠି ଅଛନ୍ତି।
ଦେଖି ଆସୁଛି, ଯିବା ରାସ୍ତା ଅଛି ନା ନାହିଁ?
ଆସ ଯିବା। ସେତେବେଳେ କିଏ ଯଦି ସେ ସୁଡ଼ଙ୍ଗ ବାଟ ବନ୍ଦ କରିଦେବ, ପୁଣି ଯାଇପାରିବେନି। ଏ ହେଉଛି ସେଇ ସୁଡ଼ଙ୍ଗ।
ଚାଲ, କନଫର୍ମ କହିବେନି।
ହୁଁ।
ଲୋକମାନେ କନଫର୍ମ କହିବେ ରାଜା ଏପଟେ ପଳେଇଛନ୍ତି, ଆମେ ବି ଜାଣିନୁ।
ରୁହ ଦେଖିବା। ଲୋକ ଯାହା କହୁଛନ୍ତି, ଆମେ ସେୟା ଯାହା ଶୁଣିଛନ୍ତି। ଏଇଟା ହେଉଛି ସେଇ ସୁଡ଼ଙ୍ଗ। ରାଜା ଏଇ ବାଟେ ଇଂରେଜ ଯୁଦ୍ଧ ବେଳେ ପଳେଇଥିଲେ ନଦୀ ପାର ହେଇକି। ବାପରେ!
ବନ୍ଦ କରାହେଇଛି।
ଆସ ଟିକେ।
ଆଉ ଇଏ ଯେଉଁ ଭୟଙ୍କର ହେଇଛି, ମୁଁ ଆ ଭିତରୁ ଏକୁଟିଆ ଯିବି? ଜମା ଯିବିନି।
ନାଇଁ, ବନ୍ଦ କରାହେଇଛି, କଭର ହେଇଛି।
ତଥାପି ଦେଖିଦେବା କେତେ ବାଟ ବନ୍ଦ ହେଇଛି। ଆଚ୍ଛା, ଇଏ ହେଉଛି ସୁଡ଼ଙ୍ଗ, ଆକୁ ସିଲ୍ କରିଦେଇଛନ୍ତି।
ପୁଣି ଆହୁରି ଅଛି ସିଆଡ଼ୁ କୁଆଡ଼େ ଦେଖାଯାଉନି।
କିଛି ତ ଦେଖାଯାଉନି।
ଲାଇଟଟା ପକଉଛି।
ନାଇଁ, ଏଠି ଖାଲି ବାଦୁଡ଼ି ଅଛନ୍ତି। ଏତେ ଘଞ୍ଚ ଅନ୍ଧକାର।
ସେଇ ରାସ୍ତାଟା କଭର ହେଇଛି।
ମୋ ମୁହଁକୁ ଟିକେ ଟଚ୍ ପକେଇଲ। ଏ ଦେଖନ୍ତୁ, ଇଏ ହେଉଛି ସେଇ ସୁଡ଼ଙ୍ଗ। ଏବେ ଏ ସୁଡ଼ଙ୍ଗକୁ ପୋତି ଦିଆହେଇଛି। ଏ ତଳେ ଦେଖନ୍ତୁ, ତଳକୁ ଟିକେ ଲାଇଟ୍ ପକାଅ ତ। ଏଇ ଦେଖନ୍ତୁ, ଏ ଜାଗାକୁ ପୋତି ଦିଆହେଇଛି ଉପରକୁ। ନହେଲେ ଏଇ ବାଟ ଦେଇକି ରାଜା ନଦୀ ପାର ହେଇକି ଯୁଦ୍ଧ ବେଳେ ପଳେଇ ଯାଇଥିଲେ। ଏଠି ପୁରା ଅନ୍ଧକାର ଆଉ ଭୟଙ୍କର ଗରମ। ଏଠି ଖାଲି ବାଦୁଡ଼ି ଖାଲି ଉଡ଼ୁଛନ୍ତି, ଆଉ କିଛି ନାହିଁ। ଏଠି ଆମେ ବି କେୟାରଫୁଲି ବାହାରକୁ ପଳେଇବା। ଗରମରେ ମୋର ପୁରା ଝାଳ ବୋହିଗଲାଣି। ଏ ସୁଡ଼ଙ୍ଗରେ ରାଜା କେମିତି ପଶୁଥିଲେ କେଜାଣି? ବାପରେ, ମୋର ଅଣ୍ଟା ପିଠି ବଙ୍କା ହେଇଯାଉଛି। ରାଜା କେମିତି ପଶୁଥିଲେ ଭଗବାନଙ୍କୁ ଜଣା। ଓହୋ, ଆସ ଟିକେ ଉପରକୁ ଯିବା। ସେ 5 ମିନିଟ୍ ଯିବା ଆଉ। ଗୁମ୍ଫା ଭିତରେ ବୁଲି ବୁଲି ପୁରା ଥକି ଗଲିଣି। ଇଏ ଦେଖନ୍ତୁ, ଇଏ ହେଉଛି ଋଷିକୁଲ୍ୟା ନଦୀ। ଆ ଭିତରେ କୋଉଠି ବାଟ କରିଥିଲେ ରାଜା ଜଣା ନାହିଁ। ଏ ଦୁର୍ଗ ପାଖକୁ ଲାଗି ରହିଛି। ଋଷିକୁଲ୍ୟା ନଦୀକୁ ଆମର ବଙ୍ଗୋପସାଗର ମଧ୍ୟ ସଂଯୋଗିତ ହେଇଛି। ସମୁଦ୍ର ଆଗକୁ ସମୁଦ୍ରର ମୁହାଣ। ଶଙ୍କର ଭାଇକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଜାଗା ମୋତେ ଆଜି ଦେଖେଇଲେ। ତାଙ୍କ ପାଇଁ ମୁଁ ଆଜି ଏ ରାଜ ଦୁର୍ଗ, ରାଜମହଲ, ଗୁମ୍ଫା, ସୁଡ଼ଙ୍ଗ ସବୁ କିଛି ଦେଖିପାରିଲି। ତ ଦିଲ ସେ ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଦେଖନ୍ତୁ, ପଛପଟେ ଅଛି ପୁରା ରାଜମହଲର ଦୃଶ୍ୟ, ରାଜବାଟୀ। ଆଉ ଏପଟେ ରହିଲା ଋଷିକୁଲ୍ୟା ନଦୀ। ଏ ହେଉଛି ଋଷିକୁଲ୍ୟା ନଦୀ। ନଦୀର ମୁହାଣ ସେପଟକୁ ଅଛି, ବଙ୍ଗୋପସାଗର ସହିତ ମିଶିଛି। ବହୁତ ସୁନ୍ଦର ଜାଗା। ତେବେ ଯିବା ଚାଲନ୍ତୁ। ପୋତାଗଡ଼ ଦୁର୍ଗ। ରାଜ ଦରବାରରେ ଟିକେ ମୌକା ମିଳିଛି ତ ଟିକେ ବସିଯିବା। ରାଜା ତ ହେଇପାରିବାନି, 7 ଜଣ ବିତିଗଲେ ବି ରାଜା ହେଇପାରିବାନି। ତ ରାଜାଙ୍କ ଭଙ୍ଗା କୋଠରୀ ପାଖରେ ଟିକେ ବସିକି ମନକୁ ମନ ରାଜା ଭାବିଦେବା। ଯାହା ବି ହେଲେ ରାଜ ଦରବାର, ଖାଲି ରାଜ ଦରବାର କ'ଣ, ଆମେ ତ ଚୁଳି ଗୃହକୁ ବି ଗଲୁ, ବନ୍ଦିଶାଳାକୁ ଗଲୁ, ଗୁମ୍ଫାକୁ ଗଲୁ, ସବୁ ଜାଗାକୁ ଗଲୁ, ସବୁ କିଛି ଏନ୍ଜୟ କଲୁ। ତେବେ ତାହେଲେ ଆମେ ଏବେ ପୋତାଗଡ଼ରୁ ବିଦାୟ ନେବା।
ଆସ, ବାଏ ବାଏ ପୋତାଗଡ଼